Hello friends, welcome to Focus Learning. ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜି ଆମେ ଦେଖିବା awards and honour 2024, most important MCQ ଦେଖିବା। କିଛିର ଟ୍ରିକ୍ସ ଦେଖିବା ଆଉ କିଛିର ଟ୍ରିକ୍ସ ଆପଣଙ୍କୁ ଆବଶ୍ୟକତା ପଡ଼ିବନି, କାରଣ ଆପଣଙ୍କୁ ଅଲରେଡ଼ି ମନେ ରହିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, First K Saraswati Amma Award given to, କାହାକୁ ଦିଆହେଇଛି? ଫାର୍ଷ୍ଟ କେ ସରସ୍ୱତୀ ଆମ୍ମା ଆୱାର୍ଡ଼ ଏବଂ କାହାକୁ ଦିଆହେଇଛି ନା ପି ଗୀତାକୁ ଦିଆହେଇଛି। ଅପସନ୍ ଏଇଠି ଦେଖିପାରିବେ, ଉଷା ଠାକୁର, ସଞ୍ଜନା ଠାକୁର, ସୁବେୟା ନଲାମଥୁ। ତ ପି ଗୀତାଙ୍କୁ ଦିଆଯାଇଛି। ତ ପି ଗୀତା, ସରସ୍ୱତୀ ଆଉ ଗୀତାକୁ ବି ଆପଣ ରିଲେଟ୍ କରିକି ମନେ ରଖିପାରିବେ। ତାପରେ ନେକ୍ସଟ ଦେଖିବା, Telangana Tree Man or Tree Man of Telangana award given to, କାହାକୁ ଦିଆହେଇଛି ନା ଏନ୍ ବଲରାମକୁ ଦିଆହେଇଛି। ଆମେ ଆରାମସେ ଟ୍ରିକ୍ସରେ ଦେଖିପାରିବା ଯେ ବଲରାମ ଆରାମସେ ଗଛ ଉପାଡ଼ି ପାରନ୍ତି, ଲଗେଇ ବି ପାରନ୍ତି। ବଳରାମ ତ ବହୁତ ଶକ୍ତିଶାଳୀ, ଆପଣ ଜାଣିଥିବେ, କୃଷ୍ଣଙ୍କ ଭାଇ। ତ ବଳରାମ ଆରାମସେ ଗଛ ଉପାଡ଼ି ପାରନ୍ତି ଆଉ ଲଗେଇ ପାରନ୍ତି। ତ ଗଛରୁ ନେଇ ଆସିବେ ଆମେ କ'ଣ ଟ୍ରି ମ୍ୟାନ୍ ଅଫ୍ ଇଣ୍ଡିଆ, ଆଉ ବଳରାମ ତ ଏନ୍ ବଳରାମ ଆୱାର୍ଡ଼ ପାଇଲେ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, Who awarded Spice Award by ICAR, Indian Institute of Spices Research? ତ ବର୍ତ୍ତମାନ ସ୍ପାଇସ୍ ଆୱାର୍ଡ଼ କାହାକୁ ଦିଆହେଇଛି ନା ସ୍ୱପ୍ନା କଲିଙ୍ଗଲକୁ ଦିଆହେଇଛି। ଟ୍ରିକ୍ରେ ଆମେ ମନେ ରଖିପାରିବା, ସ୍ପାଇସି ଫୁଡ଼କୁ ସ୍ୱପ୍ନ ଦେଖ। ସ୍ପାଇସି ଫୁଡ଼କୁ ତୁମେ ପ୍ରାୟତଃ ସ୍ୱପ୍ନ ଦେଖ, ଯେତେବେଳେ ଗୋଟେ ଆମର ରୋଲ୍ ହେଇପାରୁ କିମ୍ବା ଚାଉମିନ୍ ହେଇପାରୁ, ସ୍ପାଇସି ଫୁଡ଼୍ ଏଗୁଡ଼ାକୁ ଆପଣ ସ୍ୱପ୍ନ ଦେଖନ୍ତି। ତ ସ୍ପାଇସି ଫୁଡ଼କୁ ସ୍ୱପ୍ନ ଦେଖ, ସ୍ୱପ୍ନରୁ ପଳେଇ ଆସିଲା ସ୍ୱପ୍ନ କଲିଙ୍ଗନ, ସ୍ପାଇସି ଫୁଡ଼ରୁ ପଳେଇ ଆସିଲା ସ୍ପାଇସ୍ ଆୱାର୍ଡ଼। ତାପରେ ନେକ୍ସଟ ଦେଖିବା, 2024 Agriculture State Award given to, Agriculture State Award କାହାକୁ ଦିଆହେଇଛି ନା ଆମର ମହାରାଷ୍ଟ୍ରକୁ ଦିଆଯାଇଛି। ମହାରାଷ୍ଟ୍ରରେ ଅଧିକା ଚାଷ କରାଯାଏ, ସେଥିପାଇଁ ଏଗ୍ରିକଲଚର ଆୱାର୍ଡ଼, ସବୁ ପ୍ରକାର ସେଠି ଚାଷ କରାଯାଏ, ତ ସେଥିପାଇଁ ମହାରାଷ୍ଟ୍ରକୁ ଏଗ୍ରିକଲଚର ଆୱାର୍ଡ଼ ଦିଆହେଇଛି। ନେକ୍ସଟ ଦେଖିବା, Recently PM receives highest civilian award, Order of the Saint Andrew the Apostle, the First Call. ଏଇଟା କେଉଁ କଣ୍ଟ୍ରିର ଏଇ ଆୱାର୍ଡ଼ଟା? ଏଇଟା ହେଉଛି ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ କେଉଁଟାର ନା ରଷିଆର। ତ ରଷିଆ ଜାଣିଥିବେ, ରଷିଆର ହେଉଛି କ'ଣ? ରଷିଆ ହେଉଛି ଆମର ଏସିଆର ବିଗେଷ୍ଟ କଣ୍ଟ୍ରି। ତ ବିଗେଷ୍ଟ କଣ୍ଟ୍ରିର ବିଗ୍ ନେମ୍, ଗୋଟେ ବଡ଼ ନେମ୍ଟେ ଥିବ, ଆପଣ ଜାଣିପାରିବେ। ତାପରେ highest gardening state in leading in farming or agriculture award 2024 given to, ଆମ ଇଣ୍ଡିଆର ଏଗ୍ରିକଲଚର ବା ଫାର୍ମ, ଆମର ଯେଉଁ ଫାର୍ମିଂରେ ଯେଉଁ ଲିଡ୍ ନେଉଥିବା ଷ୍ଟେଟ୍ କିଏ? ତ ନାଗାଲାଣ୍ଡ ହେଉଛି correct answer. Leading in farm Nagaland, ମନେ ରଖିପାରିବେ। ଲିଡ଼ିଂରୁ ଲ୍ୟାଣ୍ଡ, ଲ୍ୟାଣ୍ଡ ଲିଡ଼ିଂରୁ ଏମିତି ଆପଣ ମନେ ରଖିପାରିବେ। ତାପରେ ନେକ୍ସଟ ଦେଖିବା, Which state receives Gulbenkian Prize of Portugal 2024 APCNF program? ଗୋଟେ APCNF programme ଚାଲିଥିଲା, ତା ଭିତରେ ଆମର କ'ଣ ପର୍ତ୍ତୁଗାଲର ଗୋଟେ ଆୱାର୍ଡ଼ ହେଉଛି କ'ଣ ଗୁଲବେଙ୍କିଆନ୍ ପ୍ରାଇଜ୍ ଆୱାର୍ଡ଼ କାହାକୁ ଦିଆହେଇଛି? ଆମ ଆନ୍ଧ୍ରପ୍ରଦେଶକୁ ଦିଆହେଇଛି। ତ APCNFରୁ ଆପଣ ଏଇଟା APCNFରୁ ଆପଣ ମନେ ରଖିପାରିବେ, ଏଇ APରୁ ଆପଣ ଆନ୍ଧ୍ରପ୍ରଦେଶ ଆଣିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Who receives award International Maritime Organization, IMO, International Maritime Organization କିଏ ଜିତିଛି ନା 2024ରେ award for exceptional bravery at sea? ଆମର କ'ଣ ହେଇଛି ନା ଆମର ସିରେ ଆମ ଇଣ୍ଡିଆନ୍ ଆମର ଯେଉଁ ସିପ୍ ଥିଲା, ସେ କ'ଣ କରିଛି ନା ଆମର ବ୍ରେଭ୍ ଦେଖେଇଛି ଗୋଟେ, ମାନେ ଅଲଗା ଜାହାଜକୁ ଧରି ତାକୁ ହ୍ୟାଣ୍ଡ ଓଭର୍ କରିଛି। ତ ସେ ବ୍ରେଭରି ଦେଖେଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା କିଏ ଗ୍ରହଣ କରିଛନ୍ତି? ତ ଅଭିଳାଷ ରାୱତ, ତାଙ୍କୁ ଆୱାର୍ଡ଼ ଦିଆହେଇଛି। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ତ World Champion of Legends won by, ୟା ପୂର୍ବରୁ ଆମର ଚାମ୍ପିଅନ୍ସ ଲିଜେଣ୍ଡର ଚାଲିଥିଲା, ମାନେ ଲିଜେଣ୍ଡ ଅଫ୍ ଚାମ୍ପିଅନ୍ସ ଚାଲିଥିଲା ଯେ ସବୁ ପୁରୁଣା ଖେଳାଳି ସେମାନଙ୍କର ସବୁ ଚାମ୍ପିଅନସିପ୍ ଗୋଟେ ଚାଲିଥିଲା। ସେଇଟା କିଏ ଜିତି ନେଇଛି? ଆମର ଇଣ୍ଡିଆ ଜିତି ନେଇଛି। କାହାକୁ ହରେଇ? ପାକିସ୍ତାନକୁ ହରେଇକି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Who awarded as Pat Tillman Award? Pat Tillman Award କାହାକୁ ଦିଆହେଇଛି ନା ଏମିତି ସର୍ଟକଟ୍ରେ ମନେ ରଖିବା, ଟିଲମ୍ୟାନ୍ ହାରି, ଟିଲମ୍ୟାନ୍ ହାରି ବା ଟଲମ୍ୟାନ୍ ହାରି। ଟଲମ୍ୟାନ୍ ହାରି ହେଉଛି ପ୍ରିନ୍ସ ହ୍ୟାରି। ତାପରେ ନେକ୍ସଟ ଦେଖିବା, Fleet Award function 2024 held in Visakhapatnam, Greatest Ship Award. Greatest Ship Award ଦିଆହେଇଛି INS New Delhi. ତାପରେ ଦେଖିବା, ଗ୍ରେଟେଷ୍ଟ ବା best state to give loan, ମାନେ ଲୋନ୍ ଅଧିକ ପରିମାଣରେ କିଏ, କେଉଁ ଷ୍ଟେଟ୍ ଆମର ଦେଇପାରୁଛି? ହେଉଛି କିଏ? ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ସିଏମ୍ଙ୍କ ନାଁ ହେଉଛନ୍ତି କ'ଣ? ମୋହନ ଯାଦବ। ଆମ ଓଡ଼ିଶାର ହେଉଛନ୍ତି ମୋହନ ଚରଣ ମାଝୀ, ତାଙ୍କର ମୋହନ ଯାଦବ, ମନେ ରଖିଥିବେ। AIFF 2024 Greatest Female Footballer Award given to, Greatest Footballer Award କାହାକୁ ଦିଆହେଇଛି? ଇନ୍ଦୁମତି କାଦିରେସନ୍। ନେକ୍ସଟ ଦେଖିବା, Gandhi Mandela Award 2020 awarded to, 2020 ଆୱାର୍ଡ଼ଟା ଦିଆହେଇଛି ଏବେ 2024ରେ, କାହାକୁ ଦିଆହେଇଛି ନା ରିଗୋବେର୍ଟା ମେଞ୍ଚୁ, ତାଙ୍କୁ ଦିଆହେଇଛି। ରିଗୋବେର୍ଟା ମେଞ୍ଚୁ, ମେଞ୍ଚୁ MENC ମେଞ୍ଚୁରୁ ମ୍ୟାଣ୍ଡେଲା, ଏମିତି ମନେ ରଖିପାରିବେ।
ତାପରେ next, Olympic Order by IOC ବା International Olympic Committee given to, କାହାକୁ ଦିଆହେଇଛି? ଆମର ଇଣ୍ଡିଆର କାହାକୁ? ଅଭିନବ ବିନ୍ଦ୍ରାଙ୍କୁ। କ'ଣ ଦିଆହେଇଛି? ଅଲମ୍ପିକ୍ ଅର୍ଡ଼ର ଆୱାର୍ଡ଼ ଦିଆହେଇଛି। ତାପରେ ଦେଖିବା World first Miss AI। AI ମାନଙ୍କର ତାଙ୍କର ଚାଲିଥିଲା, ଶୋ ଚାଲିଥିଲା, ଆମର ଯେଉଁ ମିସ୍ AI show ଚାଲିଥିଲା। ତ ସେଠାରେ ଆମର ଜିତି ନେଇଛନ୍ତି କିଏ? ଆମର କେଞ୍ଜା ଲିଲି। କେଞ୍ଜା ଲିଲି କେଉଁଠିକାର ଆମର ଏଆଇଟା ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। କେଞ୍ଜା ଲିଲି ଜିତିଛନ୍ତି Miss AI, world first Miss AI। Next question ଦେଖିବା। Customized gold coins engraved with his name by the Grevin Museum in Paris. ଗ୍ରେଭିନ୍ ମ୍ୟୁଜିୟମରେ, ମାନେ ପ୍ୟାରିସର ଗୋଟେ ଅଛି କ'ଣ ନା ଗ୍ରେଭିନ୍ ମ୍ୟୁଜିୟମ୍। ସେଇ ମ୍ୟୁଜିୟମରେ କ'ଣ କରାଯାଏ? ଫେମସ୍ ପର୍ସନାଲିଟି ବା କିଏ ଫେମସ୍ ପର୍ସନାଲିଟି ହଉ କି ମାନେ ବହୁତ ବଡ଼ ମାନେ ଷ୍ଟାର ହଉ, ସେମାନଙ୍କର ସବୁ କ'ଣ କରାଯାଏ? ଗୋଲ୍ଡ କଏନ୍ରେ ତାଙ୍କର ସବୁ ମୂର୍ତ୍ତି କରାଯାଏ କିମ୍ବା ତାଙ୍କ ନାଁ ବି ଲେଖାଯାଏ। ସେଇଟା କାହାକୁ ମିଳିଛି ଫାର୍ଷ୍ଟ ଟାଇମ୍? ଆମ ଇଣ୍ଡିଆନ୍ କିଏ? ଶାହରୁଖ ଖାନକୁ ତାଙ୍କୁ କ'ଣ କରୁଛି? ମିଳିଛି। ତାପରେ ନେକ୍ସଟ ଦେଖିବା, World International Space Award given to. International Space Award କାହାକୁ ଦିଆହେଇଛି ନା ଆମର ଚନ୍ଦ୍ରୟାନ 3 ଯେଉଁ ଲଞ୍ଚ କରାହେଇଥିଲା, ସକ୍ସେସଫୁଲି ଲ୍ୟାଣ୍ଡର କରିଥିଲା। ଆଉ ତାର ଲ୍ୟାଣ୍ଡର ଥିଲା କ'ଣ ଆଉ ରୋଭର କ'ଣ ଥିଲା? ଲ୍ୟାଣ୍ଡର, ରୋଭରର ନେମ୍ ଆଉ ଲ୍ୟାଣ୍ଡରର ନେମ୍ କମେଣ୍ଟ ସେକ୍ସନରେ ଆପଣ ଜଣାଇବେ। ତ ଆମର ଚନ୍ଦ୍ରୟାନ 3 ମିଶନକୁ ଦିଆହେଇଛି। ଭି ଭେଙ୍କୟା ଏପିଗ୍ରାଫି ଆୱାର୍ଡ଼, ଭି ଭେଙ୍କୟା ଏପିଗ୍ରାଫି ଆୱାର୍ଡ଼, ଭି ଭେଙ୍କୟା ରୁ ମନେ ରଖିବାରେ ଭି ଭେଦାଚଲମ। କିଛି ଆରାମସେ ସର୍ଟକଟ୍ ଆରାମସେ ମନେ ରଖିବେ, ଭି ଭେଙ୍କୟାରୁ ଭି ଭେଦାଚଲମ। ତ MS Swaminathan Award was awarded to. MS Swaminathan Award, MS Swaminathan କିଏ? ଆମର ଗ୍ରୀନ୍ ରେଭଲ୍ୟୁସନର ଜନକ। କାହାକୁ ଦିଆହେଇଛି ନା ଭି ଆର୍ କମ୍ବୋଜକୁ ଦିଆହେଇଛି, ପ୍ରଫେସର ଭି ଆର୍ କମ୍ବୋଜ। ତାପରେ ଦେଖିବା ପଭର୍ଟି ଆଥଲେଟ୍। ୟା ପୂର୍ବରୁ ଆମର ବୋଧେ ଆମର ଲିଓନାଲ ମେସିଙ୍କୁ ଦିଆହେଇଥିଲା Poverty Athlete of the Year 2023। କାହାକୁ ଦେଇଥିଲେ କମେଣ୍ଟ ସେକ୍ସନରେ ଜଣାଏ। ମୁଁ ସେଇଟା ଦେଖିନାହିଁ, ସର୍ଚ୍ଚ କରିନାହିଁ, ଆପଣ ସର୍ଚ୍ଚ କରିକି କମେଣ୍ଟ ସେକ୍ସନରେ ଜଣାଏ। 2024 କିନ୍ତୁ ଆମର ବିରାଟ କୋହଲିକି, ଇଣ୍ଡିଆର ଖେଳାଳି ବିରାଟ କୋହଲିକୁ ଦିଆହେଇଛି। 81 Golden Globe Film Award Best Motion Picture। ୟା ପୂର୍ବରୁ ତ ଆପଣ ଅଲରେଡ଼ି ଜାଣିଛନ୍ତି, ଓସ୍କାର ଆୱାର୍ଡ଼ ସବୁ ପୋଛି ନେଇଥିଲା କିଏ? ଓପନହାଇମର। ଓପନହାଇମରର କିଏ ଡାଇରେକ୍ଟର ଥିଲେ? କ୍ରିଷ୍ଟୋଫର ନୋଲେନ୍। ସିଏ ବି ପାଇଛନ୍ତି କ'ଣ? 81 Golden Globe Award ତାଙ୍କୁ ଦିଆହେଇଛି। ଓପନହାଇମରର ବେଷ୍ଟ ଫିଲ୍ମ, ବେଷ୍ଟ ଡିରେକ୍ଟର ଆଉ ସବୁ ବେଷ୍ଟ ଆକ୍ଟର ସବୁ ଓପନହାଇମର ନେଇଯାଇଥିଲା। ତ ଏଇଟା ଥିଲା ଆମର ପାର୍ଟ 1। ସେସନ୍ଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରି ସବସ୍କ୍ରାଇବର ଟିକେ ବଢ଼ାନ୍ତୁ। ଆଉ ଆମେ ପାର୍ଟ 2 ଆମେ ନେକ୍ସଟ ନେଇକି ଆସିବା। ଧନ୍ୟବାଦ।